ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଦଣ୍ଡ ଜଗତର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକାଧାରେ ଜଣେ ଗାୟକ, ସବୁ କଳାରେ ପାରଙ୍ଗମ ଥିବା ଆମର ଜଣେ ବୟୋଜ୍ୟେଷ୍ଠ କଳାକାର ବିପିନ ନାୟକ ମହୋଦୟ। ତେବେ ତାଙ୍କ ମୁହଁରୁ ସେ ଦଣ୍ଡ ଜଗତକୁ କେମିତି ଆସିଲେ, ଜୀବନ କାହାଣୀ ବିଷୟରେ ଚାଲନ୍ତୁ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ସାର୍ ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ବିପିନ ନାୟକ, ଘର ହେଉଛି ବାରସିଙ୍ଗା କମରପଶି, ବାପା ନାଁ ସାରଙ୍ଗ ନାୟକ।
ଅଡୁଗଡ଼ ବାଟି।
ଜିଲ୍ଲା ଅନୁଗୋଳ, ଥାନା ଅନୁଗୋଳ। ମୁଁ ଜଣେ।
ଆପଣ କେଉଁ ଜାଗା ପାଠ ପଢ଼ିଲେ? ପାଠ ପଢ଼ିଛନ୍ତି କେଉଁ ଜାଗା?
ନବମ ପଢ଼ିଲି।
ନବମ ଜାଗା। ଅଧିକା ଆଉ କ'ଣ ପାଇଁ ପଢ଼ିଲେନି?
ସେତେବେଳେ କ'ଣ ହେଲା, ଯେତେବେଳେ ନବମ ପାଠ ପଢ଼ୁଥିଲି ସେତେବେଳେ ଆମ ଗାଁର ଜଣେ ପାଲା କରୁଥିଲେ। ସେ ପାଲା ବିଷୟରେ ମୁଇଁ ପାଳିଆ ରହିବା ପାଇଁ ମନ ବଳିଲା।
କଳା ପ୍ରତି ଆକୃଷ୍ଟ ହେଇଗଲେ।
ହଁ।
ଆପଣଙ୍କୁ ଏଇ କଳା ଲାଇନ୍କି ପ୍ରଥମେ କିଏ ଅନୁପ୍ରାଣିତ କରିଥିଲେ କଳା ପ୍ରତି ଆସିବା ପାଇଁ?
ସେମିତି କିଛି ନାହିଁ, ଆମେ ଦେଖି ଆସିଥିଲୁ। ଦିନେ ନାଚ ହେଉଥିଲା ଆମର ଅଙ୍ଗାରବନ୍ଧରେ, ନାଚ ଦେଖି ଆସିଥିଲୁ। ନାଚ ଦେଖିଲା ପରେ ଆମ ମନ ଭାରି ଉତ୍କ୍ଷିପ୍ତ ହୋଇଥିଲା ଯେ ଆମେ ନାଚ କେମିତି କରିବା। ତାପରେ ଏଇ ବାବଦରେ ନେଇକରି ଆମେ ନାଚ ଗୋଟେ ଆରମ୍ଭ କରିଥିଲୁ ଆଉ।
ହଉ, ଆପଣଙ୍କର ପ୍ରଥମ ଗୁରୁ କିଏ?
ଦଣ୍ଡ ଗୁରୁ ତ ସେମିତି କେହି ମୋର ନାହିଁ, କିନ୍ତୁ ମୋର ପାଲା ଗାୟକ ଆମ ଗାଁରୁ ଅଭୟ ନାୟକ, ସେ ତାଙ୍କ ଶିକ୍ଷାରେ ମୁଁ ଶିକ୍ଷିତ।
ଅନୁପ୍ରାଣିତ।
ହଁ।
ଆପଣ ଦଣ୍ଡ ଜଗତରେ ଯେତେବେଳେ ପ୍ରବେଶ କଲେ, ଆପଣଙ୍କୁ କେତେ ବୟସ ହେଇଥିଲା ସେଇ ସମୟରେ?
17-18 ବର୍ଷ।
ପ୍ରଥମେ କେଉଁ ଅଭିନୟ କରିଥିଲେ?
ମୁଁ ପ୍ରଥମରେ ଲେଡ଼ିଜ୍ କରିଥିଲି।
ଲେଡ଼ିଜ୍ କ'ଣ କରୁଥିଲେ?
ପୁରା କାରୁଆଣୀ ପର୍ଯ୍ୟନ୍ତ।
ଯଦି କିଛି ସଂଳାପ ବା ଗୀତ ମନେ ଥିବ ଆପଣଙ୍କର, ପ୍ରଥମ ଅଭିନୟ ଯେତେବେଳେ କରିଥିଲେ, ଗୀତ ପଦେ ହେଇପାରିବ ଦର୍ଶକମାନଙ୍କ ପାଇଁ?
ଲେଡ଼ିଜ୍ର?
ହଁ।
ମୁଁ ଲେଡ଼ିଜ୍ର ଆଉ ମନେ ପଡ଼ୁନି।
ହଉ, ଠିକ୍ ଅଛି, ଯଦି ମନେ ନାହିଁ, ଏବେ କ'ଣ ଅଭିନୟ କରୁଛ?
ଏବେ ହାଡ଼ିଠୁ ବୀଣାକାର ପର୍ଯ୍ୟନ୍ତ ବି।
ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ମେହେନ୍ତର ରୋଲରୁ ପଦେ ଗୀତ ଗାଆନ୍ତୁ।
ଜାତି ପୁଅ ଦେବୀରେ ଡିବି, ବାଡ଼େଇ ଚମଡ଼ା ଛଡ଼େଇ ଦେବି। ଜାତି ପୁଅ ଦେବୀରେ ଡିବି, ବାଡ଼େଇ ବାଡ଼େଇ ଦେବି ମୁଁ ଫଟେଇ, ବାଡ଼େଇ ବାଡ଼େଇ ଦେବି ମୁଁ ଫଟେଇ। ଗଡ଼ିଗଲେ ଆଣ୍ଠେଇକି କୁଟିବି, ଜାତି ପୁଅ ଦେବୀରେ ଡିବି। ହସ୍ତେ ମୋର ଟାଣୁଆ କାଠି, ଠୁକିବି ନ ପାରିବି ଉଠି। ହସ୍ତେ ମୋର ଟାଣୁଆ କାଠି, ଠୁକିବି ନ ପାରିବି ଉଠି। ଏ ଗଡ଼ିଗଲେ ଆଜି ଆଣ୍ଠେଇ କୁଟିବି, ଗଡ଼ିଗଲେ ଆଜି ଆଣ୍ଠେଇ କୁଟିବି, ଚମଡ଼ା ଆଜି ଛଡ଼ାଇ ଦେବି, ଜାତି ପୁଅ ଦେବୀରେ ଡିବି।
ଯାହା ବହୁତ ସୁନ୍ଦର। ଆପଣ ପ୍ରଥମେ ଯେଉଁ ପାର୍ଟିରେ ଅଂଶଗ୍ରହଣ କରିଥିଲେ, ସେଇ ପାର୍ଟି ଠାରୁ ଆଜି ପର୍ଯ୍ୟନ୍ତ କେତେଟା ଖଣ୍ଡେ ପାର୍ଟି ଆପଣ ଯିବେନି ବୋଲି ମନେକରି ଭାବୁଛନ୍ତି?
ମୁଁ ପ୍ରଥମେ ଆଜ୍ଞା ଆମ ଗାଁ ପାର୍ଟିରୁ ଆରମ୍ଭ କରିଥିଲି, ଆମ କମରପଶିରୁ। ତାପରେ ଗଲି ଫୁଲପଡ଼ା, ଫୁଲପଡ଼ାରେ ଗଲେ ଖଡ଼କ ପ୍ରସାଦ, ଖଡ଼କ ପ୍ରସାଦ, ତାପରେ କୁଲାଡ଼େ, କୁଲାଡ଼େରୁ ଗଲି ସନ୍ତିରି, ସନ୍ତିରିରୁ ଗଲି ଏଇଟା ସନ୍ତିରିରୁ ଗଲି ସୁଲଡା, ସୁଲଡାରୁ ପୁଣି ଆସିଲି ସନ୍ତିରି, ସନ୍ତିରିରୁ ଗଲି କୁଲାଡ଼େ, କୁଲାଡ଼େରୁ ପୁଣି ସାକସିଙ୍ଗା, ଏମିତି ବହୁତ ପାର୍ଟି କରିଛି ଆଉ।
ଏବେ କେଉଁ ପାର୍ଟିରେ ଅଭିନୟ କରୁଛନ୍ତି?
ସାକସିଙ୍ଗାରେ।
ସାକସିଙ୍ଗାରେ। ହଉ, ଆପଣଙ୍କୁ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ମିଳୁଛି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିହେଉଛି ନା କିଛି ଅସୁବିଧା ହେଉଛି?
ନାଇଁ ସାର୍, ଏମିତି କିଛି ପ୍ରତିପୋଷଣ ହେଉନି। କାରଣ ଗୋଟେ ଆମର ଗୋଟେ କଳା ବଞ୍ଚାଇବା ପାଇଁ କରାହେଉଛି, ନହେଲେ କିଛି ନୁହେଁ। ଏଥିରେ ପୋଷାକି ହେବା ପାଇଁ ଏଇଟା ନୁହେଁ।
ହଉ, ଆପଣ ଆଉ କେଉଁ କେଉଁ ଅଭିନୟ କରନ୍ତି?
ମୁଁ ହାଡ଼ି କରେ, ବାଇଧନ କରିବି, ବୀଣାକାର କରିବି, ପତର ସଉରା, କେଳା।
ହଉ, ଆମର ଦର୍ଶକମାନଙ୍କ ପାଇଁ ପତ୍ର ସଉରାରୁ ସୁନ୍ଦର ଗୀତଟିଏ ଗାଆନ୍ତୁ।
ବାଦ ହେଲାରେ ସବୁ ତ ସାରେ
ହଉ, ଯାହାହେଲେ ଗୋଟେ ବନ୍ଦନା ଗାଆନ୍ତୁ।
ହଁ, ଗୋଟେ ବନ୍ଦନା ଆମର ଅଛି।
ନହେଲେ ପତ୍ର ସ୍ୱର ଆଣିକି ଡାକନ୍ତୁ ଗୋଟେ।
ନାଇଁ, ଅଛି ଗୋଟେ ପଦ ଫଦ, ଯେଉଁ ପଞ୍ଚଦେବତା ବନ୍ଦନା ଗୋଟିଏ ଆମ ସାର୍ ଲେଖିଥିଲେ, ମୋ ନିଜ ଗୁରୁ ଯିଏ ଅଭୟଚରଣ ନାୟକ, ସେ ଲେଖିଥିଲେ। ତାଙ୍କ ପଦରୁ କିଛିଟା ଶିଖିକି କହିବା ଆଉ। ପଶୁ ମୁଣ୍ଡିଆ ଥନ୍ତଲ ପେଟିଆ ପଳା ପଳା ଶଳା ଏକ ଦାନ୍ତିଆ, ପକାଇବି ତଳେ ଦେଇ ତଣ୍ଟିଆ, ପଶିବୁ ଶରଣ ହୋଇବେ ଠିଆ। ପରମ ଅଣ ବାବୁଆ ପଚାରୁଛି ତତେ ବାପ ସଙ୍ଗେ ବାଦ, ଆକରୁ ଅଛୁ ଏଡ଼େ ଅପାଠିଆ, ଆକରୁ ଅଛୁ ଏଡ଼େ ଅପାଠିଆରେ ବେଇମାନିଆ। ନନ୍ଦ ନନ୍ଦନ ହେ କଳା ମୁଣ୍ଡିଆ, ଭାଇର ସୁତ ତୁଲା ପାଣ୍ଡିଆ, ଶବର ଅଇଁଠା ଖିଆ ଖଣ୍ଡିଆ, ଯାରା ଶବର ତୁହି ଖଣ୍ଡିଆ। ଆଗଧ ପାଦ ତଳେ ଗଡ଼ି ପଡ଼ି ଗଡ଼ି ଆନୀତି ପଦ ତ ଖଣ୍ଡିଆ, ହସ୍ତ ପଦ ତୋହର ଖଣ୍ଡିଆ ଯେ ମାରେ ମୁଣ୍ଡିଆ। ଏ ଶିବ ପର ପଞ୍ଚ ପଞ୍ଚ ମୁଣ୍ଡିଆ ମାନିଆ, ଏ ମଶାଣି ଖଣ୍ଡିଆ, ମାହି ପକାଳି ବୁଲେ ଅଦାଣ୍ଡିଆ, ଲିଙ୍ଗରେ ପୂଜିତ ବିଷ ତୁଣ୍ଡିଆ, ବାହାନ ତୋର ସନ୍ଧ୍ୟା ମନେ ନାହିଁ ପାର୍ଥ କଲା ହସ୍ତବ୍ୟସ୍ତ, ଆଗଳେ ଲଗାଇ ତୋର କାଣ୍ଡିଆ, ଆଗଳେ ଲଗାଇ ତୋର କାଣ୍ଡିଆ ଯେ ମାରେ ମୁଣ୍ଡିଆ। ଏଇ ଓଡ଼ିଶାରେ।
ବହୁତ ସୁନ୍ଦର, ଯାହା ହଉ। ଆପଣ ତ ବହୁତ ଜାଗାରେ ବାଦ୍ୟଦଣ୍ଡ ପରିବେଷଣରେ ଅଂଶଗ୍ରହଣ କରୁଛନ୍ତି। ସେଥିମଧ୍ୟରୁ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେଉଁ ବିଚାରପତିମାନେ ମହୋଦୟ ଅଛନ୍ତି, ସେମାନଙ୍କର ପରିବେଷଣ ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ ମତାମତ ଦେବେ?
ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ସାର୍ ତ ଭଲ ଖେଳନ୍ତି, କିନ୍ତୁ ହେଲେ ସମସ୍ତଙ୍କ ଠାରୁ ଭଲ ଲାଗେ ଆମର ହରମୋହନ ସାର୍, ଆଉ ଅଛନ୍ତି ଦେବ ସାର୍, ଆଉ ରବି ନାରାୟଣ ପ୍ରଧାନ ଯେଉଁ ଫୁଲପଡ଼ା, ସେ ସାର୍ଙ୍କର ଭଲ ଲାଗେ, ଦ୍ୱାରିକା ସାର୍ଙ୍କର ଭଲ ଲାଗେ, ଆଉ ସମସ୍ତଙ୍କର ଭଲ ଲାଗେ। କିନ୍ତୁ ହେଲେ ଟିକେ ଆନ୍ତରିକରେ ତାଙ୍କୁ ଭଲ ଲାଗେ ଆଉ ସମ୍ମାନଟାକୁ ଭଲ ଲାଗେ।
ହଉ, ଆମର ଏବେ ତ ୟୁଟ୍ୟୁବ୍ ମାଧ୍ୟମରେ ଆମ କଳା ପ୍ରଚାର ପ୍ରସାର ମାଧ୍ୟମରେ ବହୁତ ଅଗ୍ରଗତି ହେଉଛି ନା ଆମ କଳାର କିଛି ହାନି ହେଉଛି, ଏଇ ବିଷୟରେ କ'ଣ ମତାମତ ରଖିବେ?
ନାଇଁ, କଳାରେ ହାନି ସାର୍ ନାହିଁ, କଳାରେ ଭଲ ଚାଲିଛି ବର୍ତ୍ତମାନ, ଯାହା ଚାଲିଛି ଉନ୍ନତି ଭଲ ଅଛି।
ତେଣୁ ୟୁଟ୍ୟୁବ୍ ହେବା ଦ୍ୱାରା କିଛି ଆପଣଙ୍କର କଳା କିଛି ହାନି ହେଉନି?
ନାଇଁ, ଅଧିକ ଉନ୍ନତି ହେଉଛି ଆମର।
ଯାହା ହଉ, ବହୁତ ସୁନ୍ଦର କଥା। ଆମର ଯୁବ ସମାଜକୁ କ'ଣ ନୀତି ଶିକ୍ଷା ଦେବେ ଯେ କି ଲୋକମାନେ ଆମର ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବେ?
କାରଣ ଦେଖନ୍ତୁ, ଯେତେବେଳେ ଆମର ହେଉଛି ଦଣ୍ଡ, ଖାଲି ଦଣ୍ଡ ନୁହେଁ, ଲୋକ ଶିକ୍ଷା ବି ଅଛି ଏଠି। କିଛି ଲୋକ ଶିକ୍ଷା ଆମେ ଯେତେବେଳେ ମନେକର ମୁଁ ଧର ହାଡ଼ି ବାହାରିଲି, ମେହେନ୍ତର ଯେତେବେଳେ ବାହାରିଲି, ସେଇ ସମୟରେ ଆମେ ଲୋକମାନଙ୍କୁ ନୀତି ଶିକ୍ଷା ଦେଉ ଯେ ଅଳିଆ ଆବର୍ଜନା କର ନାହିଁ, କ'ଣ କର ନାହିଁ, ଏଇ ବିଷୟ ବିଭିନ୍ନ ପ୍ରକାର କହିଦେଉ।
ମେହେନ୍ତର
ମଶା ଅଂଶରୁ କେମିତି ରକ୍ଷା ପାଇବା, କେମିତି କ'ଣ କରିବା, ଏଗୁଡ଼ାକ ସମସ୍ତେ ଆମେ ନୀତି ଶିକ୍ଷା ଗୋଟେ ଦିଆ ହୁଏ ଆଉ।
ହଉ, ଆମର ଯେଉଁ ନୂତନ ପିଢ଼ି କଳାକାର ଦଣ୍ଡ ଜଗତକୁ ଆସିବାକୁ ଚାହୁଁଥିବେ, ସେଇମାନଙ୍କୁ କ'ଣ ହିଣ୍ଟସ୍ ଦେବେ ଯେ ସେମାନେ ଆମର ଦଣ୍ଡ ସହିତ ଜଡ଼ିତ ହେବେ, କ'ଣ କହିବେ?
ଦେଖନ୍ତୁ, ଆମ ସହିତ ସେମାନେ କ'ଣ କରିବେ ନା, ଆମେ ଯେଉଁଟେ କଳା ପ୍ରଦର୍ଶନ କରୁଛୁ, ସେମାନେ ଦେଖି ଯାଉଛନ୍ତି, କିଛି ଶିକ୍ଷା ପାଉଛନ୍ତି, ତାପରେ ଆମ ସହିତ ଅନୁପ୍ରାଣିତ ହେଇକରି ନାଚ ଗୀତ କଲେ ଗାଁରୁ ଆରମ୍ଭ ହେଇ ଧୀରେ ଧୀରେ ତାଙ୍କର ନାମ ବଢ଼ିଯିବ ଆଉ।
ଅନୁପ୍ରାଣିତ ହେବେ, ନିହାତି। ହଉ, ଆପଣ ତ ଗାୟକ ଅଭିନୟ କରୁଛନ୍ତି, ଗାୟକ ରତ୍ନ, ତେଣୁ ସେଇ ବାଇଧନର ହଉ ବା ବୀଣାକାରର ହଉ, ଆମ ଦର୍ଶକ ସମାଜ ପାଇଁ ସୁନ୍ଦର ଗୀତ ଗାଆନ୍ତୁ।
ବାଇଧନ ଆଜ୍ଞା ଗୋଟେ ଅଛି, ଇଏ ଆମର ବାଇଧନ ଅନୁପ୍ରାସ, କ୍ଷେତ୍ରବାସୀ ସାର୍ଙ୍କର ଲେଖା।
ହଉ,
ଏ ବାକ୍ୟ ଦେବୀ ନମ ପ୍ରଶ୍ନ ହୋଇବା, ବାଳକ ଗୁହାରି ଶୁଣିବା ହେବା ବାହନ। ଏ କ'ଣ ବାକ୍ୟ ଦେବୀ ନମ ପ୍ରଶ୍ନ ହୋଇବା, ବାକ୍ୟ ଦେବୀ ନମ ପ୍ରଶ୍ନ ହୋଇବା, ମନେ ପଡ଼ୁନି ସାର୍, ଏଇଟା ପୁରୁଣା କେତେ ଗୁଡ଼ିଏ ହେଇଗଲାଣି ତ।
ଯୋଉ ଗୀତଟା ମନେ ପଡ଼ୁଛି ସେଇଟା ଗାଆନ୍ତୁ।
ଜୟ ମା ଭାରତୀ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ, ଗ୍ରାହୀ ହୁଅ ମା ଅର୍ପଣେ ସୁମନ, ମନେ ପ୍ରଶଂସା ଦିଅ ଦିବ୍ୟ ଜ୍ଞାନ, ମାଲୋ ମୁଁ ଅଟେ ମୂର୍ଖ ଜ୍ଞାନ, ଜନନୀ ଲୋ ମୁଁ ଅଟେ ମୂର୍ଖ ଜ୍ଞାନ।
କୀଚକ ନିଧନ ଗୋଧନ ହରଣ ଭାବେ କରିବି ବର୍ଣ୍ଣନ କି ବାଇଧନ।
ହଉ, ଯାହା ହଉ, ଆମର ଯେଉଁ କଳାକାରମାନେ ଅବସର ନେବେ, ମାନେ ବୟସ ହେଇଗଲା ପରେ ଆଉ ସେ ଅଭିନୟ କରିପାରିବେନି। ତେଣୁ ଅଭିନୟ ଯେତେବେଳେ ବୟୋଜ୍ୟେଷ୍ଠ ହେଇଯିବେ, ସେଇ ସମୟରେ କ'ଣ ସେ ଆଉ କରିକିନା ବଞ୍ଚିବେ? ତେଣୁ ଆପଣ କ'ଣ କଲେ ସେମାନେ କଳା ପ୍ରତି ତାଙ୍କର ଆଗ୍ରହ ରହିବ ଏବଂ କଳା ସବୁଦିନ ବଞ୍ଚି ରହିବ?
ଦେଖନ୍ତୁ ଆଜ୍ଞା, କଳାକାରମାନେ ଯେତେବେଳେ ଅବସର ନେଇଯାଉଛନ୍ତି, ସେ ଆଉ କିଛି କରିପାରୁନାହାନ୍ତି। ତେଣୁକରି ଯଦି ସରକାରଙ୍କର କିଛି ଅବଦାନ ହୁଏ, ସେମାନେ ତ କିଛି ନହେଲା
ଉପକୃତ ହେଇପାରିବେ।
ଉପକୃତ ହେଇପାରିବେ, ହଁ।
ତେଣୁ ସରକାରକୁ ଆପଣ କ'ଣ ନିବେଦନ କରିବେ ଯେ କ'ଣଟା କଲେ ଆପଣମାନଙ୍କର କଳା ବଞ୍ଚି ରହିବ ଏବଂ ପରିବାର ପ୍ରତିପୋଷଣ କରିବାରେ ସୁବିଧା ହେବ?
ସରକାର କିଛି କିଛି ଯଦି ଅବଦାନ ଦେବେ, ଭତ୍ତା ଆକାରରେ କିଛି ଦେଲେ ମାସିକା, ସେମାନେ ପ୍ରତିପୋଷଣ ହେଇପାରିବେ।
ଠିକ୍ କଥା। ଏ ଯୁବ ସମାଜରେ ଦଣ୍ଡନୃତ୍ୟ କେତେ ଯେ କଠିନ, ଯିଏ ଅଭିନୟ କରୁଛି ସେ ଜାଣିଛି କି ନାଇଁ? ହଉ, ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ଆପଣ କ'ଣ ମତାମତ ଦେବେ?
ଜଣା ଜଣା କାର୍ଯ୍ୟକ୍ରମରେ ଦେଖନ୍ତୁ ଆଜ୍ଞା, ଯେଉଁଗୁଡ଼ାକ ଆମର ଗୁପ୍ତ ହୋଇ ରହିଯାଉଛି, ସେ ବାହାରକୁ ବାହାରି ଯାଉଛି। ତେଣୁକରି ଏଇ ଜଣା ଅଜଣାରେ ପରିଚୟ ପାଇବା ପାଇଁ ହେଲେ କିଛିଟା ନୂଆ ନୂଆ ୟୁଟ୍ୟୁବ୍ ମାଧ୍ୟମରେ ଆସୁଛି ଭାଇ। ଯେଉଁମାନେ ଗୁପ୍ତରେ ରହିଯାଆନ୍ତି କଳାକାରମାନେ, ସେମାନେ ଆସିକି କେଉଁଠୁ ନା ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଲୋକ ତାଙ୍କୁ ପରିଚୟ ଜାଣୁଛନ୍ତି ଯେ ଇଏ ଜଣେ କଳାକାର ଭାଇ, ଯେ ଭଲ କିଛି କିଛି କଳାକାର ଏଇ ମାଧ୍ୟମରେ।
ହଉ, ଆପଣ ତ ଗାୟକ ଭୂମିକାରେ ଅଭିନୟ କରୁଛନ୍ତି। ବାଦଦଣ୍ଡରେ ଯେତେବେଳେ ଆମର ବାଦଦଣ୍ଡ ଅନୁଷ୍ଠିତ ହେଉଛି, ସେହି ସମୟରେ ଯେତେବେଳେ ଅନ୍ୟ ଗାୟକ ସହିତ ପ୍ରତି ଆମର ବାଦଦଣ୍ଡ ଅନୁଷ୍ଠିତ ହେଉଛି, ସେ କ'ଣ କହିବେ, କେମିତିକା ହୁଏ ପରିସ୍ଥିତି?
ଯେତେବେଳେ ଅଲଗା ଦଣ୍ଡ ସହିତ ଆମର ବାଦ ଦଣ୍ଡ ହୁଏ, ସେ ସମୟରେ ଭାରି ଖୁସି ଲାଗେ ଆଜ୍ଞା।
ବାଦଦଣ୍ଡ ହୁଏ,
କଳାକାରକୁ କଳାକାର ଦେଖିଲା ପରେ ଖୁସି ଲାଗେ। ରାଗରେ କିଛି ହୁଏନି।
କେବଳ ଷ୍ଟେଜରେ ଅଭିନୟ।
ଷ୍ଟେଜରେ ଅଭିନୟ, ନହେଲେ କିଛି ନାହିଁ। ସ୍ନେହ ସମ୍ପର୍କ, କିଏ କେତେ କଳା ଜାଣିଛି ତାର ପ୍ରଦର୍ଶନ କରିବ। ଏଇଟା ହେଉଛି ମଣିଷର ମେନ୍ ପଏଣ୍ଟ, ନହେଲେ କିଛି ନୁହେଁ।
ହଉ, ଆପଣ ବୀଣାକାର ରୋଲରୁ ପଦେ ଗାଆନ୍ତୁ।
ବୀଣାକାର। ମାତ ମଙ୍ଗଳା ଦୋଷ କର କ୍ଷମା, ମାରିବୁ ଶତ୍ରୁ ନ ରଖିବୁ ସୀମା, ମାରିବୁ ଏ ମାତ ମଙ୍ଗଳା ଦୋଷ କର କ୍ଷମା, ମାରିବୁ ଶତ୍ରୁ ନ ରଖିବୁ ସୀମା, ମାଜି ଦେବୁ ମୋର ଦୁଃଖ ଗାରିମା, ଏ ମାଗତା ଜନ ଗୁହାରି ଶୁଣିମା, ମାର ପଲଙ୍କର ବାମା ମାଗେ ହିବର, ତୋହରି ସନ୍ତାନ ଲଉଡ଼ା ଯଶ ବଡ଼ିମା। ଏ କଳା ମେଗି ଶାଢ଼ୀ ଯତନେ ଭିଡ଼ି, ତିହୁଡ଼ି ପଡ଼ି ମୁକ୍ତା ଯୋଡ଼ି ଯୋଡ଼ି, ଧୂପ ଝୁଣା ଆଦି ଗୋଗଳ ପଡ଼ି, ଓଙ୍କାର ମନ୍ତ୍ରରେ ପଦକୁ ଯୋଡ଼ି, ଏ ଓଙ୍କାର ପଦ୍ରରେ ଯୋଡ଼ି କରୁଛି ଜଣାଣ, ଘେନ ମୋ ନିବେଦନ ହେ ପାଦେ ପଶୁଛି ଶରଣ। ଏଇଭଳି ବୀଣାକାର।
ହଉ ହଉ, ବହୁତ ସୁନ୍ଦର। ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଏତିକି ଉତ୍ସାହ ଦେଲେ। ଆପଣଙ୍କର କଳା ଏମିତି ବଞ୍ଚି ରହୁ, ଆପଣଙ୍କର ଉନ୍ନତି ହେଉ, ଏମିତି କଳା ପ୍ରତି ଆପଣଙ୍କର ଆଗ୍ରହ ସବୁବେଳେ ରହିଥାଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଏତିକିରେ ଆମର ସାକ୍ଷାତକାର ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।